ବିଶ୍ୱସନୀୟତା ନିଶ୍ଚିତ ଭାବରେ ବଢ଼ିଛି। ସାରା ରାଜ୍ୟର ଜନସାଧାରଣ ସରକାର ଉପରେ ଭରସା କରିଛନ୍ତି, କାରଣ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସଂକଳ୍ପ ଘୋଷଣା କରିଥିଲେ, ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ କରିଚାଲିଛନ୍ତି। ଅର୍ଦ୍ଧାଧିକ କାର୍ଯ୍ୟକାରୀ ହେଇସାରିଲାଣି। ଏବେ ମାତ୍ର ଏକ ବର୍ଷ ହେଇଛି। 5 ବର୍ଷ ଭିତରେ ସମସ୍ତ ପ୍ରତିଶ୍ରୁତି ପାଳନ କରିବେ। କେବଳ ପ୍ରତିଶ୍ରୁତି ଯାହା ଦେଇଥିଲେ, ଯେତିକି ଘୋଷଣା କରିଥିଲେ ସେତିକି ନୁହେଁ, ତା ବ୍ୟତୀତ ଅନ୍ୟ ଗୁଡ଼ାକ ବି କରୁଛନ୍ତି। ଯାହା ସଂକଳ୍ପରେ କୁହାଯାଇନଥିଲା ସେ କଥା ମଧ୍ୟ କରୁଛନ୍ତି। ତେଣୁ ମୋର ମତ ହେଲା, ଯଦି କିଏ ୟାକୁ ଠିକ୍ ଭାବରେ ଗ୍ରହଣ କରିପାରୁନାହିଁ ବା ଯଥେଷ୍ଟ ହେଲାନି ବୋଲି କହୁଛି, ଲୋକଙ୍କର କିନ୍ତୁ ଧୈର୍ଯ୍ୟ ଅଛି, ଅପେକ୍ଷା ଅଛି, ଭରସା ଅଛି ଯେ କରିଛନ୍ତି, କରିବେ। ତେଣୁ ଏଥିରେ ଏତେ ଅଧୈର୍ଯ୍ୟ ହେବାର କିଛି କାରଣ ନାହିଁ।
ଦୁର୍ନୀତି ପ୍ରତି ଆକ୍ସନ ହଉନି?
ଦୁର୍ନୀତି ଦେଖନ୍ତୁ, ପ୍ରତିଦିନ, ପ୍ରତି ସପ୍ତାହରେ ଆପଣ ଦେଖୁଥିବେ, ଦୁର୍ନୀତି ଉପାୟରେ ଅର୍ଥ ଉପାର୍ଜନ କରିଥିବା ଅଧିକାରୀମାନଙ୍କୁ ଗୋଟିକ ପରେ ଗୋଟିଏ ଗିରଫ କରାହେଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ତାଙ୍କର ସମ୍ପତ୍ତି ବାଜେୟାପ୍ତ କରାହେଉଛି, ଜବତ କରାହେଉଛି, ଏସବୁ ଚାଲିଛି।
ନେତାଙ୍କୁ ବନ୍ଧା ହଉନି।
ଆଉ ଯେଉଁମାନେ ରହିଗଲେ, ଯାହାଙ୍କୁ ଲକ୍ଷ୍ୟ କରି କହୁଛନ୍ତି, ପୁଣି ସମୟକ୍ରମେ ସେମାନଙ୍କ ପାଳି ବି ପଡ଼ିବ। ତଥ୍ୟ ପ୍ରମାଣ ଆଧାରରେ ସବୁ ଏକାଠି କଲା ପରେ ସେ କାର୍ଯ୍ୟାନୁଷ୍ଠାନ ହେବ।